ଭାଇମାନଙ୍କର ସୁଟ୍ ବି ସେପଟେ ଚାଲିଛି, କିନ୍ତୁ ମୁଁ ବି
ମୁଁ ଯାଇପାରୁନି, ଭାରି ମନ ଦୁଃଖ ହେଉଛି, ସତ କଥା।
କାଲି ସୁଟ୍ଟା ଭୟଙ୍କର ହେଇଥିଲା ନା?
ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ସକାଳ କେତେଟା ହେଇଛି କହିଲ? ତ ବର୍ତ୍ତମାନ ଟାଇମ୍ ସକାଳର ହେଇଛି, ଦେଖ, ରୁହ, ଦେଖାଉଛି ଦେଖାଉଛି, ଟାଇମ୍ ଦେଖ, ଟାଇମ୍ ଦେଖ, ତାପରେ କହିବି। ଟାଇମ୍ ଦେଖ, ସକାଳ 8:19। ମାନେ ଏକ୍ଜାମ୍ ଚାଲିଛି, ତ ଯେଉଁ ଏକ୍ଜାମ୍ ଦେଉଛି ସେଥିପାଇଁ ସକାଳୁ ଉଠିବାକୁ ପଡ଼ୁଛି। ଆଉ ଉଠିକି ବ୍ଲଗ୍ ବି ଏତେ ଭଲସେ କରି ହେଉନି, କାରଣ ଇଆଡ଼ୁ ବ୍ଲଗ୍ କରିକି ପୁଣି ଯିବାକୁ ପଡ଼ୁଛି ଏକ୍ଜାମ୍। ବ୍ଲଗ୍ କରିକି ଏଠୁ ଏକ୍ଜାମ୍ ଗଲାବେଳକୁ ସକାଳୁ ଉଠିଛି ମୁଁ। ଆଗରୁ ତ ବ୍ଲଗ୍ ଷ୍ଟାର୍ଟ କଲାବେଳକୁ ଲେଟ୍ ହୁଏ, ଆପଣମାନେ ଜାଣିଛନ୍ତି। କିନ୍ତୁ ସକାଳୁ ଉଠିକି କାମ ଫାମ ସାରିକି ମାନେ ଏକ୍ଜାମ୍ ଦେବାକୁ ଯିବି ନା ଇଆଡ଼ୁ କ୍ୟାମେରା ଉଠେଇକି ବ୍ଲଗ୍ କରିବି, ତ ବ୍ଲଗ୍ ସେଥିପାଇଁ କରିପାରୁନି। ତ ବ୍ଲଗ୍ ସେଥିପାଇଁ କଣ୍ଟିନ୍ୟୁ ବି ନ ଆସିପାରେ। ତ ଯେତିକି ବି ଆସୁଛି, ଯଦି ଆପଣମାନଙ୍କର ଏ ସାନ ଭାଇ ପ୍ରତି ଭଲ ପାଇବା ଅଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଗୋଟେ କରିଦେବେ। ଆଉ ଯେଉଁ ଭାଇମାନଙ୍କର ସୁଟ୍ ବି ସେପଟେ ଚାଲିଛି, କିନ୍ତୁ ମୁଁ ବି ଯାଇପାରୁନି, କାରଣ ଏକ୍ଜାମ୍ ସରିଲା ବେଳକୁ। ଆଜି ଆପଣ ମାନେ ମୋ ବ୍ଲଗ୍ ଦେଖିବେ, ତାପରେ ମୁଁ କହିବି କ'ଣ ପାଇଁ ସୁଟ୍କୁ ଯାଇପାରୁନି। ଆଉ ସେମାନେ ବରୁଣ ଏଇଠି ସୁଟ୍ କରୁଛନ୍ତି, କିନ୍ତୁ ମୁଁ ଯାଇପାରୁନି ହେଲା। ତ କ'ଣ ପାଇଁ ଯାଇପାରୁନି, ଆଜିର ବ୍ଲଗ୍ରେ ଆପଣମାନେ ଜାଣିପାରିବେ କି ମୁଁ କ'ଣ ପାଇଁ ସେ ସୁଟ୍କୁ ଯାଇପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଲାଷ୍ଟରେ ଏଣ୍ଡିଙ୍ଗରେ ବି ମୁଁ କହିଦେବି କ'ଣ ମାନେ କେମିତି କ'ଣ କ'ଣ ହେଉଛି ମୁଁ ଏବେ ମୋ ସହିତ, ତ ସେଥିପାଇଁ ମୁଁ ଯାଇପାରୁନି। ତ ଦେଖିବେ ଆପଣମାନେ। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Mummy, good morning.
Thank you ବେଟା।
ଆଉ କ'ଣ ସକାଳଟାରୁ ବସିକି ମୋବାଇଲ ଦେଖିଲାଣି?
ସିରିଏଲ ଦେଖୁଛି।
ସିରିଏଲ?
ହିନ୍ଦୀ ସିରିଏଲଟା ଭଲ ଲାଗୁଛି।
ହଁ, ତ ଗାଇସ୍, ଏଥିରେ ଘଣ୍ଟାରେ ବି ଦେଖେଇଦେବା। ଟାଇମ୍ ହେଇଛି 8:30 ହେବ। ମୋର 9ଟାରେ ଏକ୍ଜାମ୍। ଆଉ ମମି, ସୁଟ୍ଟାକୁ ଯାଇପାରୁନି, ଭାରି ମନ ଦୁଃଖ ଲାଗୁଛି ମ।
ମନ ଦୁଃଖ, ସେଠୁ ଆଇଲା ବେଳକୁ ଡେରି ହେଉଛି ଆଉ।
ବାବା ଆଇଲେ।
ବାବା ଯାଇଥିଲେ ବସିବାକୁ।
ହଁ, ଯାଇଥିଲେ ଜଳଖିଆ। ଏ କ'ଣ ଏତେ ସବୁ ହଁ।
ଜଳଖିଆ। ଆଳୁ ପିଆଜ।
ହଁ, ଯାଇପାରୁନି, ମନ ଦୁଃଖ ଲାଗୁଛି ମ।
ବାବାର ଖାଲି ଜଳଖିଆ। କାଲି ଛଣା ହେଲା ରାତିରେ ପକୋଡ଼ି ଏତକ ଗିଳିଲେ। ପୁଣି ଦେଖେ ସକାଳୁ ଜଳଖିଆ। କ'ଣ ମାନେ ମୁଁ ଭାବି ପାରୁନି ଏଠି କ'ଣ ଚାଲିଛି ଆମ ଘରେ। ଏଥିରେ କ'ଣ ନା ତେଲ ମସଲା ଗଦା ହେଇଯାଉଛି ଲିଭରରେ।
କାହାର? ବାବାଙ୍କର?
ଚର୍ବି ବଢି ଯାଉଛି।
ବାବାଙ୍କର?
ହଁ।
ଖାଇ ଖାଇ ମରିବା।
ହଁ।
ଖାଇ ଖାଇ ମରିବା। ଡାଇଲଗ ତ ଗୋଟେ ଶିଖିଛନ୍ତି, ଖାଇବା ଖାଇବା ମରିବା। ମେଡିକାଲରେ ପଇଲା ବେଳକୁ ପଇସା କୋଉଠୁ ଆଣିବା?
ପଇସା କଣ ହବ?
ଖାଇ ଖାଇ ମରିବା, ଖାଇ ଖାଇ ମରିବା, ଭଲ ଡାଇଲଗଟା ହେଲା। ଖାଇ ଖାଇ ମରିବା, ମେଡିକାଲ ଗଲାବେଳକୁ ପଇସା କୋଉଠୁ ଆଣିବା?
ମରିବା ତ ପଇସା କଣ ଦରକାର?
ହଁ, ଏ ନଙ୍ଗା ଡାଇଲଗଟା ହେଲା ତ। ହଁ।
ଆଉ ଲିଭରରେ ତେଲ ମସଲା ରହୁଛି ବୋଲି ମେଡିସିନ ଖାଉଛନ୍ତି ମାସକୁ 2000 ଟଙ୍କାର। ଏପଟେ ଦେଖୁନୁ, କାଲି ପକୋଡ଼ି ଛଣା ହେଇଥିଲା ସେତକ, ଏଠି ଆଜି ଦେଖ ବସି କେତକ।
ଖାଇ ଖାଇ ମରିବା। ତୁ ଟେନସନ ନେ, ଯାହା ହବ ଉପର ବାଲା ଯାହା ଦବା କଥା ଦବ। ତୁ ଟେନସନ ନେଲେ କଣ ହବ? କିଛି ନାହିଁ। ଯାହା ଯେତେବେଳେ ହବା କଥା ହବ, ଉପର ବାଲା ସବୁ ଠିକ କରିଦବ।
ନାଇଁ, ମତେ ଟେନସନ ଲାଗୁନି। ଏଇ ଯୋଉ ଲୋକଙ୍କର ଗର୍ବ ଅହଙ୍କାର, ସେଇ ଲୋକ ଗର୍ବ ଅହଙ୍କାରରୁ ଖାଲି
ସେ କଣ?
ଆରେ ମୁଁ ତ
ଭଗବାନ ଥିବେ, ଖାଲି ଆସିକି ଦେଖେଇବେ। ମୁଁ ଖାଲି ଗୋଟିଏ କଥା କହୁଛି, ଭଗବାନ ଥିବେ ଦେଖେଇବେ।
ତୁ ଉପର ବାଲାକୁ ଠିକ ବିଶ୍ୱାସ କରେ, ସବୁ ଠିକ ହେଇଯିବ।
ଅତି ଗର୍ବ ଭଗବାନ ସହିନାହାନ୍ତି, ସାଧାରଣତଃ ଆମେ ମଣିଷ।
କଣ ସକାଳରୁ ଶୁଣୁନ, ଯାଇପାରୁନି, କ'ଣ କରିବି? ଏକ୍ଜାମଟା ବି ସରୁନି, ସିଆଡ଼େ କାମ।
ଆଉ ତୁ ତ ଆସୁଛୁ ବସିକି 2ଟା 3ଟା ବେଳକୁ, ଠିକ ବର୍ଷା ହଉଛି।
ହୁଁ।
ଆଁ, ସେତିକି ବେଳକୁ ବର୍ଷା ହଉଛି। ଆଉ କ'ଣ କରିବୁ ବସିକି? ମୁଁ ତତେ କାଲି ପଚାରୁଥିଲି, ମୁଁ କହିଲି ତୁ ସେତ କେତେବେଳକୁ କ'ଣ ଯାଉ ହୁଅନ୍ତି, ଆଉ ତୁ କାହିଁ ଗଲୁନି? ଆଉ ଦେଖିଲା ବେଳକୁ ତୁ ଆଇଲୁ ବର୍ଷାରେ ଓଦା ହେଇକି ସୁଡୁ ସୁଡୁ ହେଇକି।
ହଁ ବା, କାଲି ଓଦା ହେଇ ହଁ, ବରୁଣ ଏଇନା ପୁଣି 30 କିଲୋମିଟର ତ ଯିବାକୁ ପଡ଼ିବ ଓଦା ହେଇ ହେଇ।
ଆଉ ଏଠୁ କଣ ପାଖ ବାଟ ହେଇଛି ତମେ ତୁ ଯିବ? ଖୋର୍ଦ୍ଧା ଟିକେ ଘରଟା ହେଇଯାଇଥିଲେ ସେଇଠି ରହିଥାନ୍ତ ଆଉ ସୁଟିଂ କରିଥାନ୍ତ ଆଉ।
ହଁ, ମାନେ ବାଇକ୍ ନେଇକି ଯିବାକୁ ପଡ଼ିବ ନା, କାରଣ ସେମାନେ ସମସ୍ତେ ସକାଳୁ ପଳଉଛନ୍ତି।
ହଉ ହଉ ହଉ।
ହେଁ?
ଖୁବ ଶୀଘ୍ର ୱାଗନର ବୁକିଂ ହେଇଯିବ।
ସେ ସକାଳୁ ସକାଳୁ ହେଉଛି ମାନେ ଯାଉଛନ୍ତି ହେରି ନା ସୁଟ୍ କରିବା ପାଇଁ, କାରଣ ସକାଳୁ ସେ ଯଦି ସୁଟ୍ ନ କରିବେ ତାହେଲେ ସେ କରିପାରିବେନି, କାରଣ ବର୍ଷା ହେଉଛି, ଆପଣମାନେ ଜାଣିଥିବେ କେଉଁ ଭଳିଆ ବର୍ଷା ହେଉଛି। ତ ସେଥିପାଇଁ ସେ ସକାଳୁ ଯାଇକି ସୁଟ୍ କରୁଛନ୍ତି। କିନ୍ତୁ ସକାଳୁ ମୋର ଏକ୍ଜାମ୍ ରହୁଛି 9ଟା ବେଳକୁ ହେଲା, ତ ଏକ୍ଜାମ୍ ଦେବାକୁ ଯାଉଛି। ତ ଏକ୍ଜାମ୍ ଦେଇକି ଆସିଲା ବେଳକୁ ସିଆଡ଼ୁ 2ଟା 3ଟା, କେଉଁଦିନ 4ଟା 5ଟା ଏମିତି ହେଇଯାଉଛି। ତ ସେଥିପାଇଁ ଆଉ ଯାଇପାରୁନି ହେଲା।
ତ ଆପଣମାନେ ଆଜି ନିଜେ ବ୍ଲଗ୍ରେ ବି ଦେଖିଦେବେ ମୁଁ କେତେବେଳେ କ'ଣ ଘରକୁ ଫେରୁଛି, ସେଇଟା ବି ଆପଣମାନେ ଟାଇମ୍ ସହିତ ଦେଖିଦେବେ ହେଲା। ତ ଚାଲନ୍ତୁ, ଲେଟ୍ ବି ହେଲାଣି, ମୁଁ ବାହାରିକି ବର୍ତ୍ତମାନ ଏକ୍ଜାମ୍ ପାଇଁ ଯିବି। ଚାଲ ଗାଇଜ୍, ମୁଁ ବର୍ତ୍ତମାନ ବାହାରିକି ହେଇଗଲି ରେଡ଼ି ହେଲା। ତ ଜଳଖିଆ ବାହାର କରା ହେଇଗଲାଣି, ଖାଇଦେଇକି ପଳେଇବା, ଆଉ ଖାଇଦେଇକି ଯିବା। ଗାଇଜ୍, ଫାଇନାଲି ଆସିକି ପହଞ୍ଚିଗଲି ଆଉ ମୋ ସୁନ୍ଦରୀ ପାଖରେ। ତ ବର୍ତ୍ତମାନ ଯିବା ସୁନ୍ଦରୀକୁ ନେଇକି ଏକ୍ଜାମ୍ ଦେବାକୁ। ତ ଚାଲ। କ'ଣ କହୁଛ, କ'ଣ କହୁଛ ଯେ ଲାଗୁଛ କ'ଣ ପାଇଁ?
ତୁ ଯୋଉ ଚାବି ରିଙ୍ଗ ଆଣିକି ମୋତେ ଦେଖେଇଦେଲୁ।
ଏ ଚାବି ରିଙ୍ଗଟା କେମିତି ଲାଗୁଛି କହୁନ?
ଚାବି ରିଙ୍ଗ ଭଲ ଲାଗୁଛି।
କେତେ ଟଙ୍କା ନେଇଛି ଜାଣିଛ?
ଯିଏ ଯାହା ନେଉ, ତୁ ମୋର କ'ଣ ଗଲା? ହଁ, ମୁଁ ଘରେ ପଇସା ଦଉଛି ନା କ'ଣ? ହଁ, କି ମୁଁ ଯାହା କରୁଛୁ ତୁ ମୋତେ କ'ଣ ପଇସା ଦଉଛୁ କି?
ହଁ।
ସେମିତି ତୁ ଯାହା କରିବୁ ମୁଁ କ'ଣ ତତେ ପଇସା ଦେବି କି?
ହଁ, ସେଇଆ ତ।
ତୋ କଥା ତୋର, ମୋ କଥା ଭଲ ଲାଗୁଛି।
ଭଲ ଲାଗୁଛି ନା ନାଇଁ କହୁନ?
ଶୁଣୁ, ଚାବିର ଲକ୍ ଟାକୁ ଆଗ ଆଣିକି ଲଗା।
ନାଇଁ ଥାଏ ସେ। ଆରେ ମୁଁ ତ ମୁଁ ନାଇଁ ନାଇଁ, ଶୁଣ।
କାହିଁ କିଣିକି ଆଣିଥିଲୁ ଲକ୍ଟାକୁ? ଲକ୍ଟା କାହିଁକି କିଣିକି ଆଣିଥିଲୁ?
ନାଇଁ, ଶୁଣ ଶୁଣ, ମୁଁ ଗାଡ଼ି ଯୋଉଠି ନଉଛି ମୁଁ ରଖୁଛି।
ତୁ କେଡ଼େ ଦାୟିତ୍ୱିଆ ପିଲାଟା ମତେ ଭଲ ଭାବରେ ଜଣା।
ହଁ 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 ହଁ।
ତୁ ଯେଡ଼େ ଦାୟିତ୍ୱିଆ ପିଲା, ତୋ ନିଜର ଦାୟିତ୍ୱ ନାହିଁ, ସେ ଘରେ ଅଳିଆ ଗଦା ଫୋପାଡ଼ି ଦଉଛୁ ସବୁ।
କୋଉଠି ବା, କୋଉଠି ବା, କୋଉଠି ବା?
କୋଉଠି ବା? ତୁ ସେ ଲକ୍ ଲଗା ଗାଡ଼ି।
ଆରେ ହଁ, ଚାବି ରିଙ୍ଗଟା ଭଲ ଲାଗୁଛି ଟି?
ହୁଁ।
ହେଁ।
କାର ଚଲେଇବୁ ତ ହେଇଯାଉ।
ଏଇଟା ପୁରା ଚମଡ଼ାଟା, ସେଇଥିପାଇଁ ଅଧିକ ପଇସା ନେଇଛି।
ତୋତେ କିଏ କହିଥିଲା?
ଆରେ ଦେଖିଲି ତ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ନେଇ ଆଇଲି। ମତେ ଯୋଉଟା ଭଲ ଲାଗିବ, ପଇସା ଅଛି ମାନେ ସାଙ୍ଗେ ସାଙ୍ଗେ ନେଇ ଆସିବି, ହେଲା କି? ନେଇ ଆଇଲି ଆଉ।
ନଥିଲା ବେଳେ ତ ଗୁହ ଗୋବର ସ୍ୱାଦ ନାଗେ ଆଉ।
ହଁ, ବର୍ଷା ପାଗରେ ସନ୍ଧ୍ୟା ବେଳେ ହେଇଗଲାଣି ଆମର କ'ଣ ପକୋଡ଼ି ଛଣା ହେଇଗଲାଣି। ଆରେ ମମି, କ'ଣ ସନ୍ଧ୍ୟାବେଳେ ଆଜି କ'ଣ ପକୋଡ଼ି ଛାଣିଦେଲ? ହାଁ?
ବର୍ଷାରେ ଓଦା ହେଇକି ଯାଇଥିଲି ତ।
କିଏ, ମୁଁ? ସେଇଥିପାଇଁ ମାନେ ବର୍ଷାରେ ଓଦା ହେଇକି ଆଇଥିଲି ବୋଲି ସେଇଥିପାଇଁ ମାନେ କ'ଣ ଗରମ ଖାଇଦେଲେ।
ସେରନ୍ଦିଆ ପୁଅଟା ତ।
ହଁ, ମାନେ କ'ଣ ଗରମ, ମାନେ ଥଣ୍ଡା ହେଇକି ଆଇଥିଲି, ପକୋଡ଼ିଟା ଖାଇକି ଟିକେ ଗରମ ହେଇଯିବେ ଆଉ ନା କ'ଣ?
ଭଲ ଟିକେ ଲାଗିବ ପାଟିଟା ଆଉ।
ହଁ, ଆଉ ଏଇଟା କ'ଣ ଏମିତି କ'ଣ ପକେଇ ଦେଇଛ? ଏଇଟା କ'ଣ?
ବାଇଗଣ, ବାଇଗଣ, ବାଇଗଣ ଥିଲା।
ଓହୋ, ଏଇପଟେ ପକୋଡ଼ି କ'ଣ କରୁଛି?
କରୁଛି। ଆଳୁ କଷା।
ହେଲା ଆଉ ପକୋଡ଼ିକୁ ଆଉ କହ ଖାଇବା।
ମୁଁ ତାକୁ କହିଲି ବସିକି, ମୁଁ କହିଲି ଆଉ ଦି ଚାରିଟା ଖଣ୍ଡେ ଆଳୁ ସିଝେଇ ଦେ। ସେ ସେଇଆ କରୁଛି, ଏପଟେ ସଇଲାଣି ତ, ଏପଟେ ନହେଲେ ଆଉ ଦିଟା ସିଝେଇ ଦବ।
ଆଳୁ ସିଝେଇବା?
ଆଉ ଦିଟା।
ଆଗେ ଆଳୁ ସିଝେଇଲୁନୁ? ହାଁ?
ଥିଲା ତିନିଟା ତ, ସେଇଆ କହୁଛି କରିଦବ। ମୁଁ ଟିକେ କହିଲେ କେତେ ଜଣ ତମେ ଖାଇବ? ଖାଇବନି ତ।
ପକୋଡ଼ି ଖାଲି ତାତି ଯାଉଛି ବାଡ଼ି।
ଭାଇ ଖାଉନି।
କ'ଣ?
ତରକାରୀ ଅଛି, ମୁଁ କହିଲି ଭାଇ ଖାଉନି।
ପକୋଡ଼ ପାଖ ପୁରା ତାତି ଯାଉଛି। ହଉ, ତୁ ଆଳୁ କଷାଟା କରେ,
ଆଉ ଦିଟା ଆଳୁ ସିଝେଇଲେ।
ପକୋଡ଼ିଟା ମଡ଼େଇକି ଖାଇବି ଆଉ। ହେଲା। ମଟନ୍ ମସଲା ଟିକେ ପକେଇଦେ, ହେଲା ହେଲା, ମଟନ୍ ମସଲା ଟିକେ ପକେଇଦେ। ଆରେ ମମି, ତମେ ତ ଏଇଠି ଆଣିକି ଥୋଇଥିଲ, ମୁଁ ସେଠିକି କ'ଣ ପାଇଁ ଯାଇଥିଲି? ମମି, ଏ ମମି, ଏ ମମି, ମମି, ଆରେ ତମେ ତ ଏଇଠି ଆଣିକି ଥୋଇଥିଲ, ମୁଁ ସେଠିକି କାହିଁ ଯାଇଥିଲି?
ଚାରିଟା ଯାକ ପକେଇଦେ।
ଆରେ ତମେ ପାଇଁ ଏଇଠି ଆଣିକି ଥୋଇଛ?
ମୁଁ ଖାଇବି ବୋଲି ଆଣିଥିଲି ବା।
ମୁଁ ଯାଇକି ସେଠିକି ଯାଇଥିଲି କ'ଣ ପାଇଁ? ମୁଁ ଭାବୁଛି ଏଇଠି ନାହିଁ। ତ ଗାଇସ୍, ଖାଇଦିଏ, ଖାଇଦେଇକି କଥା ହେବା। ଭାଇମାନେ ଆସିକି ପହଞ୍ଚିଗଲେ। ଭାଇ, ମୁଁ ଯାଇପାରୁନି, ଭାରି ମନ ଦୁଃଖ ହଉଛି, ସତ କଥା।
କାଲି ସୁଟ୍ଟା ଭୟଙ୍କର ହେଇଥିଲା ନା ରେ, ତପନ ଗୁଣ୍ଡା।
ମାନେ ଇଏ ଟୋଟାଲି କ'ଣ କହିଲ, ଗୁଣ୍ଡାଟା କିନ୍ତୁ ମୋର ଅଳ୍ପ ଅଭିନୟ ଅଛି, ଅଧାରେ ମୁଁ କଟିଯିବି। ତତେ ଆମେ ଆଶା ରଖିଥିଲୁ ତୁ ମୋ ବନ୍ଧୁବାନ୍ଧବ ହେଇଥାନ୍ତୁ, କିନ୍ତୁ ତୁ ଆଉ ନୁହଁ।
ଏ ମୁଁ ବାହାରିଗଲି ନା କ'ଣ?
ବାହାରି ଗଲେ କ'ଣ, ତୁ ତ କାମ ପାଇଁ ବାହାରିଛୁ ଆଉ।
ହଁ, ମୁଁ ଆସିବି।
କେତେ ତାରିଖ ଯାଏଁ?
ମୁଁ ଆଉ 2-3 ଦିନ ଭିତରେ ମୁଁ ଏକ୍ଜାମ ଅଳ୍ପ ଦେଇକି ପଳେଇ ଆସିବି ନହେଲେ।
4 ତାରିଖରେ ଅଳ୍ପ କାହିଁ ଦେଇ ପଳେଇ ଆସିବୁ?
ଆଉ କ'ଣ?
ସବୁ ସାରିବୁ, ଆସିବୁ ଅଳ୍ପ।
କମ୍ୟୁନିଟି ନାଁଟା କ'ଣ ଦେବ କହିଲ?
ହଉ, ତ ଗାଇଜ୍, ବର୍ତ୍ତମାନ ଆସିକି ପହଞ୍ଚିଗଲି ସନ୍ଧ୍ୟାବେଳ ଖଟିରେ। ଭାଇମାନେ ସବୁ ପଛରେ ଠିଆ ହେଇଛନ୍ତି ଆଉ ମୁଁ ଯାଉନି ବୋଲି ଭାଇମାନଙ୍କ ମନ ବି ଦୁଃଖ, ମୋ ମନ ବି ଦୁଃଖ। ଆଉ ରାଜ୍ ଭାଇ କହିଲେ କି ହଁ, ତୁ ଏକ୍ଜାମ୍ ଦେଉଛୁ, ଏକ୍ଜାମ୍ ଦେ। ତ ସେଇଥିପାଇଁ ଆଉ କିଛି ଇଏ ନାହିଁ। ତ ସେଥିପାଇଁ ମନ ଟିକେ ଶାନ୍ତି ଲାଗିଲା, କାରଣ ଏତେ ଯାହାହେଲେ ବି ସବୁ ଭାଇମାନେ ମିଶିକି କରୁଛନ୍ତି, କିନ୍ତୁ ମୁଁ ଯାଇପାରୁନି, ତ ସେଇଟା ମନ ଦୁଃଖ ଲାଗୁଛି। ତ ସେଥିପାଇଁ ପଚାରୁଥିଲି, ତ ଭାଇମାନେ କହିଲେ ହଁ, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ, ତୁ ତା ପର ସିନ୍ରେ ତ ରହିବୁ ଆଉ, ଏଇଆ କହିଲେ। ମୁଁ କହିଲି ଏକ୍ଜାମ୍ ସରିଲା ପରେ ମୁଁ ଭାଇ ଫ୍ରି, ତାପରେ ମୁଁ ଆସିବି ସବୁଦିନ, ହେଲା। ତ ଭିଡ଼ିଓ ଆଜିର ଏଇଠି ଏଣ୍ଡ କରିଦେଉଛି। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। କିନ୍ତୁ ବ୍ଲଗ୍ ଆସିବ କି ନାହିଁ ମୁଁ ବି କହିପାରୁନି କନଫର୍ମ କରିକି, କାରଣ କାମ ପ୍ରେସର୍ ରହିଯାଉଛି, ଏକ୍ଜାମ୍ ବି ରହିଯାଉଛି, ତ ସେଥିପାଇଁ ବ୍ଲଗ୍ ବି ଏତେ ଭଲସେ କରିପାରୁନି। ତ ଦେଖିବା, ଯଦି ବ୍ଲଗ୍ କରିପାରୁଛି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚେଇ ପାରୁଛି, ତ ଭିଡ଼ିଓ ପହଞ୍ଚିବ।
ଆପଣମାନେ ଟେନସନ୍ ନେବେନି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। କାଲି ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ କଣ୍ଟେଣ୍ଟରେ। ବାଏ, ସେ ପର୍ଯ୍ୟନ୍ତ ବାଏ।